ବର୍ତ୍ତମାନ ଆଜିର ନିର୍ବାଚନରେ ସେ ସ୍ଥିତି ଆଉ ନାହିଁ। ପ୍ରକାଶ ବେହେରା ବିଜେପିରେ ନାହାନ୍ତି, ସେ ବର୍ତ୍ତମାନ ବିଜେଡ଼ିରେ। ଏବଂ ପ୍ରକାଶ ବେହେରା ମଧ୍ୟ ବିଜେଡ଼ି ଦଳର ନିର୍ବାଚନରେ ସେ ତାଙ୍କର କଟକ ବାରବାଟୀ ନିର୍ବାଚନ ସରିଲାଣି ଗତ 25 ତାରିଖରୁ। 25 ତାରିଖ ଅଦ୍ୟାବଧି ଆଜି ମାନେ ଶେଷ ପର୍ଯ୍ୟାୟ କାଲି ଥିଲା, ସେ ମଧ୍ୟ ପ୍ରଶାନ୍ତ ବେହେରାଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବାକୁ ଆସିନାହାନ୍ତି। ଏବଂ ତାଙ୍କର ବହୁ ଲୋକ ବର୍ତ୍ତମାନ ବିଜେପିରେ, କଂଗ୍ରେସରେ, କିଛି ବିଜେଡ଼ିରେ ଅଛନ୍ତି। ତେଣୁ ସେଇ ଯେଉଁ ପ୍ରକାଶ ବେହେରାଙ୍କ ଯେଉଁ 70,000 71,000 ଭୋଟ ଥିଲା ପ୍ରକାଶ ବେହେରାଙ୍କ ସମର୍ଥକ ଭୋଟ, ସେ ଭୋଟ ବର୍ତ୍ତମାନ ତିନି ଭାଗ ହେଇଯାଇଛି ଏବଂ ସଂଖ୍ୟାଧିକ ଭାଗ ଯାଇଛି ମୁଁ ଭାବୁଛି କଂଗ୍ରେସକୁ, ଆଉ ସଂଖ୍ୟାଧିକ ଭାଗ ଯାଇଛି ବିଜେପିକୁ। ତେଣୁ ଆଉ ଯେଉଁ ଅଳ୍ପ କିଛି ଲୋକ ଅଛନ୍ତି ମିଶିଛନ୍ତି, ସମ୍ରାଟ କେଶରୀ ଲେଙ୍କା, ରାମେଶ୍ୱର ସରପଞ୍ଚ କୁହନ୍ତୁ, ଆପଣଙ୍କ ମୁତାରିଫା ସରପଞ୍ଚ କୁହନ୍ତୁ, ଆଉ କିଛି ଲୋକ ଯେଉଁମାନେ ମିଶିଛନ୍ତି, ସେମାନଙ୍କ ଭୂମିକା ମଧ୍ୟ ନିର୍ବାଚନରେ କ'ଣ ହେବ ଆସନ୍ତାକାଲି ତା ମଧ୍ୟ କହି ହେଉନାହିଁ। ତେଣୁ ପ୍ରକାଶ ବାବୁଙ୍କ ଯେଉଁ ସପକ୍ଷରେ ଯେଉଁ ଭୋଟ ଥିଲା, ସେ ଭୋଟ ବର୍ତ୍ତମାନ ଆଉ ପ୍ରଶାନ୍ତ ବେହେରା ସପକ୍ଷରେ ସବୁ ଭୋଟ ଯିବ ନାହିଁ। ପ୍ରଶାନ୍ତ ବେହେରାଙ୍କ ଯେଉଁ ଭୋଟ ଅଛି ଏବଂ ବିଜେଡ଼ି ଦଳର ଯେଉଁ ଭୋଟ ଅଛି, ନିଜସ୍ୱ ଭୋଟ ଯେଉଁଗୁଡ଼ା ଅଛି ଆପଣ ତାକୁ କୁହନ୍ତି, ତାରି ଉପରେ ପ୍ରଶାନ୍ତ ବେହେରା ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି। ଏବଂ ପ୍ରଶାନ୍ତ ବେହେରାଙ୍କ ଉପରେ ଅସନ୍ତୁଷ୍ଟ ହୋଇକି ଗତ ନିର୍ବାଚନରେ ଯିଏ ଥିଲେ ପ୍ରଶାନ୍ତ ବେହେରାଙ୍କର ମୁଖ୍ୟ ସମର୍ଥକ ହିମାଂଶୁ ମହାନ୍ତି, ସେ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ପ୍ରଶାନ୍ତ ବେହେରା ସହିତ ଲୋଲୁପ ବିଶ୍ୱାଳ, ଆପଣ ଦେଖିବେ ଦୀପାଞ୍ଚଳର ଜଣେ ବିଜେଡ଼ି ନେତା, ସେ ପ୍ରତାପଙ୍କ ସମର୍ଥକ, ସେ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ବହୁ ଲୋକ ଆପଣ ଦେଖିବେ, ରାଜୀବ ଷଡ଼ଙ୍ଗୀ ଥିଲେ ପ୍ରଶାନ୍ତ ବାବୁଙ୍କ ସପକ୍ଷରେ, ଗତ ଥର ନିର୍ବାଚନ ପ୍ରଚାର କରିଥିଲେ 19ରେ, ସେ ବର୍ତ୍ତମାନ ପ୍ରଶାନ୍ତ ବାବୁଙ୍କ ବିରୋଧରେ ଲାଗୁଛନ୍ତି। ବହୁ ଜାଗାରେ ପ୍ରସାଦ ବାବୁଙ୍କର ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ବହୁଗ୍ରାମରେ ଚାଟାର୍ଜୀ, ସେ ମଧ୍ୟ ଯିଏ ଥିଲେ ଯୁବ କଂଗ୍ରେସର ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ବିଜେଡ଼ିରୁ। ତେଣୁ ପ୍ରଶାନ୍ତ ବାବୁଙ୍କ ସପକ୍ଷରେ ବର୍ତ୍ତମାନ କେବଳ ଯାହା ଜନସାଧାରଣ ପୁଞ୍ଜିକୁ ପାଥେଇ କରିକି ବର୍ତ୍ତମାନ ନିର୍ବାଚନ ଲଢ଼ା ହେଉଛି। ବିଜେଡ଼ିକୁ ସେ ଭୋଟ କେତେ ଯିବ ଏବଂ ପ୍ରଶାନ୍ତ ବାବୁଙ୍କ ସମର୍ଥକମାନେ ଯେଉଁମାନେ ଅସନ୍ତୁଷ୍ଟ ହୋଇଛନ୍ତି ସେମାନେ କାହାକୁ ଭୋଟ ଦେବେ, ତାଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି ପ୍ରଶାନ୍ତ ବାବୁଙ୍କୁ ଜିତିବା ଏବଂ ହାରିବା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।